ନବ ଦାସ ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନବଙ୍କ ଝିଅ ଦୀପାଲି ଓ ପୁଅ ବିଶାଲକୁ ଯାହା ନୋଟିସ୍ କରାଯାଇଥିଲା ଏବଂ ସକାଳୁ ପୋହରୁ ଇଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ଯେହେତୁ ଆଜି ହେଉଛି ସମୟସୀମାର ଶେଷ ଦିନ, ଆଜି ହାଜର ହେବେ କି ନାହିଁ ଦୀପାଳି ଏବଂ ବିଶାଲ। ଏବଂ ସେ ନେଇ ଇଏ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ହାଜର ହେବେନି ଦୀପାଳି ଦାସ। ଇଏ ସେ ସୂଚନା ଦେଇଛନ୍ତି ଯେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଦାସ। ଏନେଇ ସେ ତଦନ୍ତକାରୀ ଅଧିକାରୀଙ୍କୁ ଫୋନ ଯୋଗେ ଜଣାଇ ଦେଇଥିବାର ସୂଚନା ମିଳୁଛି। ତେବେ ବୟାନ ରେକର୍ଡ ପାଇଁ ଅନ୍ୟ କେଉଁ ଦିନ ସମୟ ଦେବାକୁ ସେ ସମୟ ମାଗିଥିବାର ଇଏ ସୂଚନା ମିଳୁଛି ଏବଂ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ତାଙ୍କର ବୟାନ ରେକର୍ଡ କରିବାକୁ ସେ ଅନୁରୋଧ କରିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଆଜି ଦିନ ତମାମ ଯାହା ଇଏ ଚର୍ଚ୍ଚା ଚାଲିଥିଲା ଯେ ହାଜର ହେବେ କି ନାହିଁ ଦୀପାଳି ଓ ବିଶାଲ, କାହିଁକିନା ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଆସିଥିଲେ ଇଏ ଦୁଇ ଜଣ ଏବଂ ସିବିଆଇ ତଦନ୍ତ ଦାବି କରିବା ନେଇ ଚିଠି ଲେଖା ଚାଲିଥିବା, ଚିଠି ସରକାରକୁ ହସ୍ତାନ୍ତର କରିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଏଭଳି ଏକ ଆଲୋଚନା ମଧ୍ୟ ଚାଲିଥିଲା ଯେ ଯଦି ଆଜି ସେମାନେ ହାଜର ହୁଅନ୍ତି ନାହିଁ, ତେବେ ନିଶ୍ଚିତ ରୂପେ ଆଉ କିଛି ସମୟ ସେମାନେ ମାଗିବେ, ଆଉ ଏକ ଦିନ ଧାର୍ଯ୍ୟ କରିବାକୁ ସେମାନେ ନିଶ୍ଚିତ ରୂପେ ନିବେଦନ କରିବେ ବା ପ୍ରସ୍ତାବ ରଖିବେ। ଏବଂ ଠିକ ସମାନ ଢଙ୍ଗରେ ବର୍ତ୍ତମାନ ଏ ଯାହା ସୂଚନା ଆସି ପହଞ୍ଚୁଛି ଯେ କି ଦୀପାଳି ହାଜର ନ ହେବା ନେଇ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଜଣାଇବା ସହିତ ଅନ୍ୟ କେଉଁ ଦିନ ପାଇଁ ସେ ସମୟ ମାଗିଥିବାର ମଧ୍ୟ ସୂଚନା ମିଳୁଛି। ଅନ୍ୟ କେଉଁ ଦିନ ତାଙ୍କର ବୟାନ ରେକର୍ଡ କରିବା ପାଇଁ ସେ ସମୟ ମାଗିଥିବାର ସୂଚନା ମିଳୁଛି। ତେବେ ପ୍ରକୃତରେ ବିଶାଲ ହାଜର ହେବେ କି ନାହିଁ ସେ ନେଇ ଯଦିଓ କୌଣସି ସୂଚନା ମିଳୁନାହିଁ, କିନ୍ତୁ ଯେହେତୁ ଦୀପାଲି ହାଜର ହେଉନାହାନ୍ତି, ତେଣୁ ବିଶାଲଙ୍କ ହାଜର ହେବା ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ଉପୁଜିଛି ଏବଂ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ନିଜର ବୟାନ ରେକର୍ଡ କରିବାକୁ ଅନୁରୋଧ କରିଛନ୍ତି ଦୀପାଳି ବା ପ୍ରସ୍ତାବ ଦେଇଛନ୍ତି। ତେଣୁ ଇଏ ଯାହା ବଡ଼ ଖବର ଯେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଦାସ। ଯେଭଳି ଭାବରେ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହର ଯେକୌଣସି ଦିନରେ ସେ ଆସି ହାଜର ହୁଅନ୍ତୁ ଏବଂ ଯାହା ବି ତାଙ୍କର ପ୍ରୋବ୍ଲେମ ରହିଛି ଏବଂ ଯାହା ବି ତାଙ୍କର ତଦନ୍ତକୁ ନେଇ ସନ୍ଦେହ ରହିଛି, ସମସ୍ୟା ରହିଛି, ସେ ନେଇ ବୟାନ ରଖନ୍ତୁ। ଏବଂ ତେଣୁ ଦୀପାଲି ହାଜର ହେବେ କି ନାହିଁ ସେ ନେଇ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଥିଲା ଆଜି ସକାଳ ପୋହରୁ। କିନ୍ତୁ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଦାସ। ବୟାନ ରେକର୍ଡ ପାଇଁ ସେ ଆଉ ଏକ ଦିନ ମାଗିଥିବା ଏବଂ ଆଜି ହାଜର ହୋଇ ନ ପାରିବା ନେଇ ତଦନ୍ତକାରୀ ଅଧିକାରୀଙ୍କୁ ଫୋନ ଯୋଗେ ଜଣାଇ ଦେଇଥିବା ସୂଚନା ମିଳିଛି।